ଆପଣଙ୍କ ସମସ୍ୟା ପରିଶ୍ରମରେ ନୁହେଁ, ସମସ୍ୟା ରହିଅଛି ଆପଣଙ୍କ ସଂଯୋଗରେ। ଆଶ୍ଚର୍ଯ୍ୟ ଲାଗୁଛି କି? କିନ୍ତୁ ଏହା ହିଁ ପରମ ସତ୍ୟ। ଯୀଶୁ କହିଲେ, ମୁଁ ହିଁ ସତ୍ୟ ଦ୍ରାକ୍ଷାଲତା, ଆଉ ମୋ ପିତା ହେଉଛନ୍ତି ମାଳି। ମୋଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହାକୁ ସେ କାଟି ପକାନ୍ତି, ଆଉ ଯେଉଁ ଶାଖା ଫଳ ଫଳେ, ତାହାକୁ ସେ ପରିଷ୍କାର କରନ୍ତି, ଯେପରି ତାହା ଆହୁରି ଅଧିକ ଫଳ ଫଳିବ। ଏବେ ପ୍ରଶ୍ନ, ଏହି ଫଳ କ'ଣ? କେବଳ ବାହ୍ୟ ସଫଳତା କି? ନୁହେଁ। ଏହା ହେଉଛି ଆପଣଙ୍କ ଅନ୍ତରର ଶାନ୍ତି, ଆପଣଙ୍କ ଚରିତ୍ର ଏବଂ ଆପଣଙ୍କ ଆତ୍ମିକ ଶକ୍ତି। ମୂଳ ଲତାଠାରୁ ପୃଥକ ହୋଇ ଶାଖା ବଞ୍ଚିପାରେ ନାହିଁ, ସେହିପରି ଯୀଶୁଙ୍କ ବିନା ଜୀବନ ଫଳହୀନ। ଯୀଶୁ କହିଲେ, ମୋ ବିନା ତୁମ୍ଭେମାନେ କିଛି କରିପାରିବ ନାହିଁ। ତେଣୁ ଯୋଡ଼ି ରୁହନ୍ତୁ, ନହେଲେ ଖାଲି ରହିଯିବେ। ଆମେନ୍।